ଆଜି ଆପଣଙ୍କ ଭାଇଙ୍କ ଉପରେ ନା ଫୁଲ୍ ଗାଳି ବର୍ଷା ହେଇଛି। କ'ଣ ପାଇଁ ଗାଳି ହେଇଛି, ସେଇଟା ମୁଁ ଆପଣଙ୍କୁ କହିବି, ରୁହନ୍ତୁ। ଏ ଶୀତ ଦିନ ତ ଏଇଟା ପୁରା ଖାଲି ଟ୍ରେଣ୍ଡରେ ଚାଲିଛି, ଟୁ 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 ଟୁ। ସକାଳେ ଆଜି ଖାଇ ଦେଇଥିଲି ରୁଟିକୁ ମିକ୍ସ ତରକାରୀ। ଆଉ ସବରି ସେପଟେ ଦେଖୁନାହାନ୍ତି, ସବୁ ସ୍କୁଲ ହିଁ ଯିବାକୁ ଦଉନି, କାନ୍ଦୁଛି, କହୁଛି ମୁଁ ବି ସ୍କୁଲ ଯିବି। ଆଜି ସକାଳୁ ଲାଇନ୍ କୁଆଡ଼େ ଯାଇଛି କେଜାଣି, ତାର ଦେଖା ଦର୍ଶନ ବି ଟିକେ ନାହିଁ। ତ ସେଥିଲାଗି ଏଇଠି ମୁଁ ଗୋଟେ ପଟି ଫଟି ପୁରା ସେଟଅପ୍ କରିଦେଲି ତାକୁ ଖେଳେଇବା ପାଇଁ। ଯାହାହେଲେ ସେ ଟିକେ ସମୟ ଖେଳିଲେ। ଏମିତି ହେଲେ ଯଦି ଖେଳନ୍ତା, ତାହେଲେ ମୋର କେତେ କାମ ହେଇଯାଆନ୍ତା। ଆପଣଙ୍କ ଭାଇଙ୍କ ଉପରେ ରାଗିବାର କାରଣ ଏହି କି ଯେ ଦିନ ସାରା ଆଜି ମନ୍ଦିରରେ ଥିଲେ, ଆଉ ଯେତିକି ଟାଇମ୍ ସେ ଆଜି ଘରକୁ ଆସିଛନ୍ତି, ବସି ମୋବାଇଲ ଦେଖନ୍ତି। କ'ଣଟା କହିଲେ ବି ସେ ଶୁଣୁନାହାନ୍ତି। ତ ଏଥିରେ କୁହନ୍ତୁ, କାହାକୁ ରାଗ ନ ଲାଗିବ? ଆପଣ ଟିକେ କୁହନ୍ତୁ। ପୁଣି ଅଧଘଣ୍ଟା ଘଣ୍ଟେ ରହିକି ପୁଣି ପଳେଇଲେ ସେ। ମୁଁ କହିଲି, ହଉ ତମେ ଯାଅ, ଆମେ ପୁଅର ମୋର ଆଜି ପକୋଡ଼ି ପାର୍ଟି କରିବୁ। ସତକୁ ସତ ଗୋଟେ ଲାଗିଛି ତ ନିଶା, ଆଜି ପକୋଡ଼ି କରି ଖାଇବି ମାନେ ଖାଇବି। ଆଉ ପକୋଡ଼ି କରିସାରିଲା ପରେ ତାକୁ ସୁନ୍ଦର ଭାବରେ ଗୋଟେ ପ୍ଲେଟ୍ରେ ସଜେଇ ତାଙ୍କୁ ଫଟୋ ଉଠି ଗୋଟେ ପଠେଇଥିଲି। ହା ହା, ତାଙ୍କୁ ବି ଲୋଭ ଲାଗିଲା। ଆଉ ସବର ମୋର ମନ ଖୁସି ହେଲେ ଯାଇ ଖାଇଛୁ। ରାତିରେ ମୋ ପାଇଁ ଆସିଲା ବେଳକୁ ତରକାରୀ ନେଇ ଆସିଥିଲେ, ତାକୁ ବି ମନ ଶାନ୍ତିରେ ମୁଁ ଖାଇଦେଇଛି। କହିଲା ବେଳେ ଦିନ ସାରା ମୁଁ ଖାଇଛି।